ଶ୍ରୀ ଜଗନ୍ନାଥ ଶରଣମ। ମୋହିନୀ ଏକାଦଶୀ ବ୍ରତର ମାହାତ୍ମ୍ୟ। ବନ୍ଧୁଗଣ, 12 ମାସରେ 24ଟି ଏକାଦଶୀ ପଡ଼େ, ପରନ୍ତୁ ଏହି ମୋହିନୀ ଏକାଦଶୀ କ'ଣ, ଏହି ବ୍ରତର ମାହାତ୍ମ୍ୟ କ'ଣ, ତାର ବିଶେଷତା କ'ଣ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ବୈଶାଖ ମାସରେ ବରୁଥିନୀ ଏକାଦଶୀ ଏବଂ ମୋହିନୀ ଏକାଦଶୀ ପଡ଼େ। ଜୈନିକ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଏକାଦଶୀ ମାହାତ୍ମ୍ୟରେ 24 ଏକାଦଶୀର କଥା ଉଲ୍ଲେଖ ଅଛି। ଏଥିରେ ମୋହିନୀ ଏକାଦଶୀର କାହାଣୀ ବି ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଅବନ୍ତୀ ନଗରରେ ଜଣେ ଚଣ୍ଡାଳ ରାଜା ବାସ କରୁଥିଲେ। ସେ ବୈଶାଖ ଶୁକ୍ଳପକ୍ଷ ଦଶମୀ ଦିନ ଅଧିବାସ ଏବଂ ଏକାଦଶୀ ଦିନ ନିରାହାର ରହି ବ୍ରତ ପାଳନ କରିଥିଲେ। ପରନ୍ତୁ ଦ୍ୱାଦଶୀ ଦିନ ପାଳନ କରିବାର କଥା, କିନ୍ତୁ ସେହିଦିନ ତାଙ୍କର ମୃତ୍ୟୁ ହୋଇଗଲା। ତାଙ୍କ ଦେହରେ ଶଙ୍ଖ ଚକ୍ରର ଚିହ୍ନ ଏବଂ କଣ୍ଠରେ ତୁଳସୀ ମାଳ ଥିଲା। ପରନ୍ତୁ ସେ ଅତୀତରେ ଅନେକ ପାପ କରିଥିଲେ। ଯମଦୂତମାନେ ତାଙ୍କ ଯମପୁରକୁ ନେବାକୁ ଆସିଲେ। ସେ ଏକାଦଶୀ ପାଳନ କରି ଦ୍ୱାଦଶୀ ଦିନ ମୃତ୍ୟୁବରଣ କରିଥିବାରୁ ଏବଂ ବିଷ୍ଣୁଭକ୍ତ ହୋଇଥିବାରୁ ବିଷ୍ଣୁଦୂତମାନେ ମଧ୍ୟ ବିଷ୍ଣୁ ଲୋକକୁ ନେବାକୁ ଆସିଲେ। ଯମଦୂତ ଏବଂ ବିଷ୍ଣୁଦୂତଙ୍କ ମଧ୍ୟରେ ସଂଗ୍ରାମ ହେଲା। ଯମଦୂତମାନେ କ୍ଷତବିକ୍ଷତ ଏବଂ ପରାଜିତ ହୋଇ ପଳାୟନ କଲେ। ବିଷ୍ଣୁଦୂତମାନେ ସେହି ଚଣ୍ଡାଳ ରାଜାଙ୍କର ଆତ୍ମାକୁ ବିଷ୍ଣୁଲୋକକୁ ଘେନିଗଲେ। ଏଥିରେ ଯମ ଅପମାନିତ ବୋଧ କରି ନିଜର ପଦତ୍ୟାଗ କରିବ ବୋଲି ସ୍ଥିର କଲେ। ଏହି ସମୟରେ ମହର୍ଷି ନାରଦ ଆସି ପହଞ୍ଚିଗଲେ। ଯମ ତାଙ୍କର ମନ କଥା ସବୁ ଫିଟାଇ ନାରଦଙ୍କ ଆଗରେ ବ୍ୟାଖ୍ୟା କରିବାକୁ ଲାଗିଲେ। ତାଙ୍କ ମତରେ ଦାୟିତ୍ୱ ସମ୍ପନ୍ନ ଲୋକମାନେ କାହା ଉପରେ ଉପରୋଧ ନ ରଖି ନିଜର ଦାୟିତ୍ୱ ତୁଲାଇ ଯିବାର କଥା, କିନ୍ତୁ ନିଜେ ନାରାୟଣ ଅନ୍ତର୍ଯାମୀ ହୋଇ ମଧ୍ୟ ଯମଙ୍କ କାମରେ ବାଧା ସୃଷ୍ଟି କରୁଛନ୍ତି। ବହୁ ପାପୀ ଲୋକଙ୍କୁ ମଧ୍ୟ ତାଙ୍କର ଭକ୍ତ ବୋଲି ବିଷ୍ଣୁଦୂତମାନେ ବିଷ୍ଣୁ ଲୋକକୁ ଘେନି ଯାଉଛନ୍ତି ଏବଂ ଯମଦୂତମାନଙ୍କୁ ଅପମାନ କରୁଛନ୍ତି। ନାରଦ ଏହା ଶୁଣି ଯମଙ୍କୁ ଘେନି ବ୍ରହ୍ମାଙ୍କ ନିକଟକୁ ନେଇଗଲେ। ଯମ ବ୍ରହ୍ମାଙ୍କ ନିକଟରେ ଉଦ୍ବେଗ ପ୍ରକାଶ କରି କୁହନ୍ତି, ତାଙ୍କୁ ଅଧିକାର ନାମରେ ଏପରି ଶାସ୍ତି କାହିଁକି ଦିଆଯାଉଛି ଏବଂ ନିଜର ଅପମାନିତ ହେଉଛି ବୋଲି ନିଜେ ନିଜକୁ ଆତ୍ମଧିକାର କରୁଛନ୍ତି। ଏବଂ ପ୍ରସଙ୍ଗକ୍ରମେ ରୁକୁଣଗତ ରାଜାର ଶିଶୁଟି ମରିବା ଓ ତାଙ୍କୁ ଯମଦୂତମାନଙ୍କ ଠାରୁ ବିଷ୍ଣୁଦୂତମାନେ ଛଡ଼ାଇ ନେବା କଥା ମଧ୍ୟ କହିଲେ। ବ୍ରହ୍ମା ଟିକିଏ ଚିନ୍ତା କରି ଏକାଦଶୀ ବ୍ରତର ମାହାତ୍ମ୍ୟ ବିଷୟରେ ଯମଙ୍କୁ ବୁଝାଇଲେ। ଏହି ସମୟରେ ନାରଦ ଗୋଟିଏ ପ୍ରସ୍ତାବ ଉତ୍ଥାପନ କଲେ। ମର୍ତ୍ତ୍ୟଲୋକରେ ରୁକୁଣାଗତ ରାଜା ଅତ୍ୟନ୍ତ ନିଷ୍ଠାର ସହିତ ଏକାଦଶୀ ବ୍ରତ ପାଳନ କରୁଛନ୍ତି। ତାଙ୍କର ବ୍ରତ ଭଗ୍ନ ନହେଲେ ସେ ସ୍ୱଦେହରେ ବୈକୁଣ୍ଠକୁ ଗମନ କରିବେ ବୋଲି ମହର୍ଷି ନାରଦ କହିଲେ। ଏଥିପାଇଁ ବ୍ରହ୍ମଦେବ ଏକଥା ଶୁଣି ନିଜେ ବ୍ରହ୍ମା ଯଜ୍ଞ କରି ଏକ ମୋହିନୀ କନ୍ୟା ଜାତ କଲେ। ତାଙ୍କ ଶରୀରରେ କାମଶକ୍ତିର କାମ ପଞ୍ଚଶରର ବାଣ ବିନ୍ଧିଲେ। ସେ ସ୍ତମ୍ଭନ, ମୋହନ, ବଶ, ଉଚ୍ଚାଟନ ଆଦି ଶିଖିଲା ଏବଂ 64 ବନ୍ଧ ଓ ଶୃଙ୍ଗାର କଳାରେ ନିପୁଣ ହେଲା। ତାଙ୍କୁ ରୁକୁଣାଗତ ରାଜାଙ୍କ ସହିତ ବିବାହ କରାଇ ତାରି ମାଧ୍ୟମରେ ତାଙ୍କର ବ୍ରତ ଭଗ୍ନ କରିବାର ଉଦ୍ୟମ କରାଗଲା। ନାରଦଙ୍କର ମଧ୍ୟସ୍ଥତାରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଏହି ବିବାହର ଗୋଟିଏ ମୂଳ ସର୍ତ୍ତ ହେଉଛି, ମୋହିନୀ ଯେତେବେଳେ ଯାହା ମାଗିବ ରାଜା ତାହା ଦେବେ। ନାରଦଙ୍କ ଉପସ୍ଥିତିରେ ରାଜା ସତ୍ୟବଦ୍ଧ ହେଲେ। ଏହି ମୋହିନୀ କନ୍ୟାର ଅନ୍ୟ ଏକ ନାମ ହେଉଛି ବିଘ୍ନସେନୀ। ବିବାହ ପରେ ରାଜା ତା ସହିତ ବହୁତ ଖୁସିରେ ରହିଲେ ଏବଂ ସଦାସର୍ବଦା ରତି ରସରେ ମଗ୍ନ ରହିଲେ।
ଏହିପରି ଭାବରେ କିଛି ଦିନ ଅତିବାହିତ ହୋଇଗଲା। ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଆସି ପହଞ୍ଚିଗଲା। ସେଦିନ ରାଜା ନିଜର ସ୍ନାନ ସାରି ବ୍ରତ ଆରମ୍ଭ କରିବାକୁ ଲାଗିଲେ। ଏହି ସମୟରେ ମୋହିନୀ କନ୍ୟା ଆସି ରତିଭିକ୍ଷା କଲା। ରାଜା ମୋହିନୀଙ୍କୁ ବୁଝାଇ କହିଲେ, ଆଜି ହବିଷ, କାଲି ଏକାଦଶୀ ଏବଂ ତା ପରଦିନ ଦ୍ୱାଦଶୀ ପାଳନ। ଏହି 3 ଦିନ ପର୍ଯ୍ୟନ୍ତ କୌଣସି ଅଙ୍ଗସଙ୍ଗ ନିଷେଧ। ସେ ପୁଣି ମୋହିନୀ କନ୍ୟାକୁ ଏକାଦଶୀ ପାଳନ କରିବାକୁ କହିଲେ। ମାତ୍ର ସ୍ୱାମୀ ଥିବା ସ୍ତ୍ରୀର ବ୍ରତ ଅନ୍ୟାବଶ୍ୟକ ବୋଲି କହି ସେ ରାଜାଙ୍କୁ ଆଲିଙ୍ଗନ କଲା। ରାଜା ଭୟରେ ହୃଦୟରେ ହରିକବଚ ନାମ ଜପ କଲେ। ବିଷ୍ଣୁଙ୍କର ପାଦରେ ଚିତ୍ତ ଦେଇ ନିଜକୁ ହରିଙ୍କର ନାମରେ ନିମଜ୍ଜିତ କରିଦେଲେ। ତାଙ୍କ ମନରେ ଆଉ ଉଚ୍ଚାଟ ରହିଲା ନାହିଁ। ମୋହିନୀ ଅନନ୍ୟୋପାୟ ହୋଇ ବିଷପାନ କରିବାକୁ ଧମକାଇଲା ରାଜାଙ୍କୁ। ରାଜା ଯଦି ଦଶମୀ ବ୍ରତ ପାଳନ କରିବା ଲାଗି ଦୃଢ଼ତାର ସହିତ ଚାହାନ୍ତି, ତେବେ ନିଜର ରାଣୀ ସନ୍ଧ୍ୟାମତୀଙ୍କର ସ୍ତନ କାଟି ଆଣି ମୋହିନୀକୁ ଦେବାକୁ ପଡ଼ିବ ବୋଲି ମୋହିନୀ କହିଲା ଏବଂ ନିଜର ପୁତ୍ର। ପୁଣି ରାଜା ଯଦି ଏକାଦଶୀ ବ୍ରତ ପାଳନ କରିବାକୁ ଚାହାନ୍ତି, ତେବେ ତାଙ୍କର ଏକମାତ୍ର ପୁତ୍ର ଧର୍ମଗତର ମୁଣ୍ଡ କାଟି ଉପହାର ଦେବାକୁ ପଡ଼ିବ ବୋଲି ମୋହିନୀ କହିଲା। ଏପରି ନ କଲେ ରାଜାଙ୍କୁ ବ୍ରତ କରାଇଦେବ ନାହିଁ ଏବଂ ରାଜା ଏଥିରେ ଅସମ୍ମତ ହେଲେ। ତାଙ୍କଠାରେ ସ୍ତ୍ରୀ ହତ୍ୟା ଦୋଷ ଆରୋପ କରାଇ ବିଷପାନ କରିବ ବୋଲି କହିଲା। ରାଜା ବଡ଼ ବ୍ୟଥିତ ହେଲେ। ଧର୍ମଗତ କଥା କିପରି ବ୍ରତ ପାଳନ କରିବେ ସେଥିରେ ବହୁତ ଚିନ୍ତିତ ହୋଇପଡ଼ନ୍ତି। ପରନ୍ତୁ ନିଜ ସର୍ତ୍ତରେ ଦୃଢ଼, ମୁଁ ବିଷ୍ଣୁଙ୍କର ବ୍ରତ କରିବି। ଏଣେ ପୁତ୍ର ବାରମ୍ବାର ପିତାଙ୍କୁ ଅନୁରୋଧ କରୁଛି, ତାର ଶିର ପରିବର୍ତ୍ତେ ବ୍ରତ ନିର୍ବିଘ୍ନ ଭାବରେ ପାଳନ କରନ୍ତୁ। ପୂର୍ବରୁ ସେ ସନ୍ଧ୍ୟାବତୀ ରାଣୀଙ୍କ ଅନୁରୋଧ କ୍ରମେ ମୋହିନୀର ସତ୍ୟ ରକ୍ଷା କରି ନିର୍ବିଘ୍ନରେ ଦଶମୀ ହବିଷ ଏବଂ ନିୟମ ପାଳନ କରିଛନ୍ତି। ଏଥର ପୁଣି ନିଜ ହାତରେ ନିଜର ପ୍ରିୟତମ ପୁତ୍ରର ଶିରଚ୍ଛେଦ ଅନ୍ୟ ଏକ ମର୍ମନ୍ତୁଦ ଦୁର୍ଘଟଣା ଭଳି ଲାଗିବ। ଏକାଦଶୀ ବ୍ରତ ଭଗ୍ନ, ସତ୍ୟଭ୍ରଷ୍ଟ ଏବଂ ମୋହିନୀ ଯଦି ସର୍ତ୍ତ ଭଗ୍ନ ଲାଗି ଆତ୍ମହତ୍ୟା କରେ, ତେବେ ନାରୀ ହତ୍ୟା ଦୋଷରୁ ରକ୍ଷା ପାଇବା ପାଇଁ ପୁଅର ପରାମର୍ଶ ରକ୍ଷା କରିବାକୁ ଉଦ୍ୟତ ହେଲେ। ସ୍ନାନ ସାରି ଖଣ୍ଡା ଧରିଲେ। ବିଷ୍ଣୁଙ୍କୁ ଚିନ୍ତା କରନ୍ତି। ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରಂ ସରସିରୁହେକ୍ଷଣಂ ସହାର ବକ୍ଷସ୍ଥଳକୌସ୍ତୁଭସ୍ୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଅଷ୍ଟଦଶ ପାଳଙ୍କୁ ସାକ୍ଷୀ ରଖି ନିଜର ଇଷ୍ଟଙ୍କୁ ପ୍ରାର୍ଥନା କଲେ। ହାତରେ ଖଡ଼୍ଗ, ଶରୀର କମ୍ପୁଛି, ହୃଦୟ ପ୍ରକମ୍ପିତ ହେଉଛି। ରୁକ୍ମଗତ ପୁତ୍ରକୁ ହତ୍ୟା କରିବେ ପଛେ ଏକାଦଶୀ ବ୍ରତ ଭଗ୍ନ କରିବେ ନାହିଁ। ମୋହିନୀକୁ ଦେଇଥିବା ସତ୍ୟରୁ ମଧ୍ୟ ବିଚ୍ୟୁତ ହେବେ ନାହିଁ। ଏହି କାର୍ଯ୍ୟ ସମ୍ପନ୍ନ କରିବାକୁ ଗଲାବେଳେ ବୈକୁଣ୍ଠ ପ୍ରକମ୍ପିତ ହେଲା। ବିଷ୍ଣୁଙ୍କର ଆସନ ଟଳମଳ ହେଲା। ସେ ରୁକ୍ମଗତ ଓ ତାଙ୍କ ପରିବାରର ସତ୍ୟନିଷ୍ଠା, ଏକାଦଶୀ ପାଳନରେ ନିଷ୍ଠା ଏବଂ ସେଥିପାଇଁ ଭୋଗୁଥିବା ବିପତ୍ତି କଥା ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ। ତାଙ୍କୁ ସ୍ୱଦେହରେ ବୈକୁଣ୍ଠକୁ ଆଣିବା ଲାଗି ବିଷ୍ଣୁ ଦୂତମାନଙ୍କୁ ପ୍ରେରଣ କଲେ। କିନ୍ତୁ ରାଜା ନିଜର ପରିବାର ଏବଂ ପ୍ରଜାମାନଙ୍କ ସହିତ ମିଶି ଏହି ଏକାଦଶୀ ବ୍ରତ ପାଳନ କରନ୍ତି। ତେଣୁ ସେ ସପରିବାର ଏପରିକି ପ୍ରଜାମାନଙ୍କ ସହିତ ମିଶିକରି ଯିବାକୁ ଚାହିଁଲେ। ବିଷ୍ଣୁ ଏଥିରେ ସମ୍ମତି ପ୍ରଦାନ କଲେ। ମୋହିନୀ କନ୍ୟା ମଧ୍ୟ ଯିବାକୁ ଚାହିଁଲା। ରାଣୀ ସନ୍ଧ୍ୟାବତୀ ଓ ରାଜପୁତ୍ର ଧର୍ମଗତଙ୍କର ନିବେଦନ ହେଲା, ଯେହେତୁ ମୋହିନୀ ରୁକ୍ମଗତଙ୍କର ପବିତ୍ର ଶରୀରର ସ୍ପର୍ଶ କରିଛି, ତାଙ୍କର ସଂସ୍ପର୍ଶ ଲାଭ କରିଛି, ସେହି ଦୃଷ୍ଟିରୁ ସେ ମଧ୍ୟ ପବିତ୍ର ହୋଇଛି ଏବଂ ସେଥିପାଇଁ ସେ ମଧ୍ୟ ବୈକୁଣ୍ଠକୁ ଯିବା ଉଚିତ। ପ୍ରଜାମାନେ କହିଲେ, ଆମ୍ଭେ ମୋହିନୀଙ୍କୁ ଆମ୍ଭ ଦଶମୀର ପୁଣ୍ୟଫଳ ଦେବାକୁ ଚାହୁଁଛୁ, ତେଣୁ ଆମ ସଙ୍ଗେ ସେ ମଧ୍ୟ ବୈକୁଣ୍ଠ ଯିବାକୁ ଆପଣ ଅନୁମତି ପ୍ରଦାନ କରନ୍ତୁ। ଏପରି ଏକାଦଶୀ ମାହାତ୍ମ୍ୟରୁ ସେମାନେ ବୈକୁଣ୍ଠକୁ ଯିବା କାରଣରୁ ସେହି ଏକାଦଶୀ ସହିତ ମୋହିନୀର ନାମକୁ ସଂଯୋଗ କରାଯାଇ ମୋହିନୀ ଏକାଦଶୀର ମାହାତ୍ମ୍ୟ ରୂପେ ତାହା ଆଜି ବର୍ଣ୍ଣିତ ହୋଇଛି। ଯେଉଁ ଏକାଦଶୀ ପାଳନ କରିବା ଦ୍ୱାରା ବିଷ୍ଣୁ ଲୋକକୁ ଜଣେ ଭକ୍ତ ଗମନ କରିଥାଏ ଏବଂ ବିଷ୍ଣୁଙ୍କର ସଂସ୍ପର୍ଶ, ତାଙ୍କର ଆଶିଷ, ତାଙ୍କର ଆଶୀର୍ବାଦ ଏବଂ କୃପା ଲାଭ କରିଥାଏ। ଜୟ ଶ୍ରୀ।